ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ କାବୁଲି ବୁଟ ମସଲା। ତ ବହୁତ ହି ୟୁନିକ୍ ଟେଷ୍ଟି ଥିଲା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଥରେ ବନେଇଲେ ନା ବାରମ୍ବାର ବନେଇବେ, ଏତେ ଟେଷ୍ଟି ପୁରା ରେସିପିଟି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଇଠି ମୁଁ ବୁଟ କିଛି ନେଇଛି। ବୁଟକୁ ମୁଁ ପ୍ରେସରରେ 3ରୁ 4ଟି ସିଟି କରିଦେଇଛି। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ପୁଣି ଗୋଟା ମସଲା ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ବୁଟକୁ ସିଟି କରିଛି। ପୁରା 4ଟି ସିଟି ପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ପୁରା ପରଫେକ୍ଟ ପୁରା ସିଝିଯାଇଛି। ଆପଣମାନଙ୍କୁ ମୁଁ କ୍ୟାମେରା ଅଫ୍ କରିଦେଇଥିଲି, ଦେଖାଇ ପାରିଲିନି ବୁଟ ସିଝେଇବା ସମୟରେ। ତ ଚାଲନ୍ତୁ, ସାଇଡ଼ରେ ରଖିଦେବା, ପୁଣି ତା'ର ମସଲା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, 2ଟି ଟମାଟୋ ନେଇଛି, ଅଳ୍ପ ଟିକେ କଞ୍ଚା ଲଙ୍କା, ଅଳ୍ପ ସେଇଥିରେ ଏଡ଼୍ କରିଛି ଅଦା, ପୁଣି ବୁଟ ଅଳ୍ପ ଟିକେ ସେଥିରେ ଏଡ଼୍ କରି ୟାକୁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ତ ଦେଖିବେ, ଏଇ ଟ୍ରିକ୍ରେ ଯଦି ବନେଇବେ ନା, ଆପଣମାନଙ୍କ ବୁଟ ତରକାରୀଟି ବହୁତ ବଢ଼ିଆ ରହିବ ଆଉ ଖାଇବାକୁ ଟେଷ୍ଟି ଲାଗିବ, ଜୁସି ବି ରହିବ। ପୁଣି ନେଇଛି ମସଲାରେ ଦେଖନ୍ତୁ, ହଳଦୀ ଗୁଣ୍ଡ 1 ଚାମଚ, ରାଗ ଲଙ୍କା ଗୁଣ୍ଡ 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର ନେଇଛି 1 ଚାମଚ। ସେଥିରେ ଅଳ୍ପ ଟିକେ ପାଣି ଏଡ଼୍ କରିବା। ଅଳ୍ପ ଟିକେ ପାଣି ଏଡ଼୍ କରିବା ଦ୍ୱାରା ଦେଖିବେ, ଇଏ ବଟା ମସଲାର ପୁରା ସ୍ୱାଦ ଆସିବ, ମସଲା ବି ଆମର ପୁରା ଫୁଲିଯିବ ପାଣି ସେଥିରେ, ଯେହେତୁ ଆମେ ସେଥିରେ ଏଡ଼୍ କରିଛନ୍ତି। ତ ଦେଖନ୍ତୁ, ପରଫେକ୍ଟଲି ପୁରା ପାଣି ଦେଖନ୍ତୁ, ସେ ପୁରା ମସଲା ଆମର ଏବଜର୍ବ କରିସାରିଲାଣି। ତ ଚାଲନ୍ତୁ, ସାଇଡ଼ରେ ରଖିଦେବା। ପୁଣି ଥରେ ଆମେ ଗୋଟେ କରେଇ ନେବା, ସେଥିରେ ଅଳ୍ପ ଟିକେ ଆମେ ଏଡ଼୍ କରିବା ସୋରିଷ ତେଲ। ତ ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲରେ ବି ୟାକୁ ବନେଇ ପାରିବେ, କିନ୍ତୁ ଏଥିରେ ମୁଁ ସୋରିଷ ତେଲରେ ହିଁ ପ୍ରସ୍ତୁତ କରିଛି ଏ ରେସିପିଟି। ତ ପୁଣି ଚାଲନ୍ତୁ, ପ୍ରଥମେ ତେଲକୁ ଆମେ ଗରମ ହେବାକୁ ଦେବା। ଗରମ ହେଇସାରିବା ପରେ 1 ଚାମଚ ଦେବା ସେଥିରେ ଜିରା। ପୁଣି ସେଥିରେ ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ଆଡ଼୍ କରିଛି ଫ୍ଲେଭର୍ ପାଇଁ। ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ପୁଣି ସେଥିରେ ଅଳ୍ପ ଟିକେ ତେଜପତ୍ର ଏଡ଼୍ କରିବା। ଯାହା ବି ଗୋଟା ମସଲା ପସନ୍ଦ ଆପଣମାନଙ୍କୁ, ଆପଣମାନେ ଏଠି ଏଡ଼୍ କରିପାରିବେ। ପୁଣି ସେ ଦେଖନ୍ତୁ, ମସଲାକୁ ଯେ ଆମେ ଗୁଣ୍ଡ ମସଲା ମିକ୍ସ କରି ରଖିଥିଲେ, ସେ ମସଲାକୁ ସେଥିରେ ଏଡ଼୍ କରିଦେବା। ପୁଣି ସେଥିରେ ଅଳ୍ପ ଟିକେ କ୍ଲିନ୍ କରି ଗିନାକୁ ଆମେ ପାଣି ଦେବା, ଯେମିତି ମସଲା ଆମର ପୋଡ଼ି ନଯିବ। ପୁଣି ଥରେ ଚାଲନ୍ତୁ, ଆମେ ପିତିପାତିଆ ସାହାଯ୍ୟରେ ଟିକେ ମିକ୍ସ କରିଦେବା, ତ ଯେମିତି ପୋଡ଼ି ନଯିବ ମସଲା। ତ ପୁଣି ସେଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଆଞ୍ଚ ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚ ରଖିକି ବନେଇବେ, ନହେଲେ ଦେଖିବେ ଏଇ ଟ୍ରିକ୍ ବନେଇବା ସମୟରେ ଯଦି ହାଇ ଆଞ୍ଚ କରିବେ ତାହେଲେ ପୋଡ଼ିଯିବ। ପୁଣି ଯେହେତୁ ମସଲା ଯେ ଆମେ ବାଟିକି ରଖିଥିଲେ, ବୁଟ, ଟମାଟୋ, ପୁଣି ସେଥିରେ ଅଦା, କଞ୍ଚା ଲଙ୍କାର ମସଲାକୁ, ସେ ମସଲାକୁ ସେଥିରେ ଆମେ ଆଡ଼୍ କରି ପୁଣି ଥରେ ଆକୁ କରିଦେବା ମିକ୍ସ। ମିକ୍ସ କରି ଆମେ ପୁରା ସ୍ଲୋ ଆଞ୍ଚରେ ଆକୁ ଆମେ ଟିକେ ମସଲାକୁ ଭଲସେ ଟିକେ କଷି ହେବାକୁ ଦେବା। ପୁଣି ଯେ ପର୍ଯ୍ୟନ୍ତ ତା'ର ତେଲ ଯେମିତି ପୁରା ଚାରି ସାଇଡ଼୍ ଦେଖା ନ ଦେଇଛି, ସେ ପର୍ଯ୍ୟନ୍ତ ତାକୁ ଆମେ କଷିବା। ପୁଣି ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେବା ଲୁଣ। ଯେହେତୁ ଆମେ ବୁଟରେ ଲୁଣ ଆଡ଼୍ କରିଥିଲେ, ତ ଗ୍ରେଭି ଅନୁସାରେ ହିଁ ମୁଁ ଏଥିରେ ଲୁଣ ଆଡ଼୍ କରିଛି। ତ ପୁଣି ଚାଲନ୍ତୁ, ଅଳ୍ପ ଟିକେ ସେଥିରେ ସ୍ୱାଦକୁ ଟିକେ ବଢ଼ାଇବା ପାଇଁ ଅଳ୍ପ ଟିକେ କସ୍ତୁରୀ ମେଥି ଆଡ଼୍ କରି ପୁଣି ଥରେ କରିବା ମିକ୍ସ। ତ ଦେଖନ୍ତୁ, ଏଇଭଳି କଣ୍ଟିନ୍ୟୁ ମିକ୍ସ କରିବେ, ନହେଲେ ଉପରକୁ ପୁରା ଛିଟକା ଆସିବ। ଯେମିତି ଛିଟକା ଆମର ଉପରକୁ ଆସିବନି, ସେଥିପାଇଁ ଟିକେ କଭରକୁ ବନ୍ଦ କରିଦେବା। ପୁରା ସ୍ଲୋ ଆଞ୍ଚରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ହେବାକୁ ଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇ ବି ଦେଉଛି, କେତେ ବଢ଼ିଆ ପୁରା ଆମର ମସଲାଟି ପୁରା କଷି ହେଇସାରିଛି। ପୁରା ଚାରି ସାଇଡ଼୍ ପୁରା ତେଲ ବି ଦେଖାଯାଉଛି। ଦେଖନ୍ତୁ, ପରଫେକ୍ଟଲି ମସଲାର କଲର୍ ବି ଆସିଯାଇଛି। ତ ଜାଣିଦେବେ, ତେଲ ଯଦି ଉପରକୁ ଦେଖାଗଲା ନା, ଜାଣିଦେବେ ଯେ ପରଫେକ୍ଟଲି ମସଲାଟି କଷି ହେଇସାରିଛି। ତ ଏବେ ଆମେ ଏଇ ସମୟରେ ଗୋଟେ ବେଲା ସେଇଥିରେ ଏଡ଼୍ କରିବା ଆମେ ବୁଟକୁ। ବୁଟକୁ ଏଡ଼୍ କରି ଆମେ ଦେଖନ୍ତୁ, ପୁରା ବେଲାର ପୁରା ବ୍ୟାକ୍ ସାଇଡ଼୍ରେ ଆମେ ତାକୁ ଟିକେ ପ୍ରେସ୍ କରିବା। ଏଇଭଳି ପ୍ରୋସେସ୍ କରିବା ଦ୍ୱାରା ଦେଖିବେ, ବୁଟ ମସଲାଟି ଆମର ପୁରା ବହଳିଆ ବନିବ। ତ ଗ୍ରେଭି ବି ବହୁତ ବହଳିଆ ବନିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଇଭଳି ପ୍ରେସ୍ କରିବା ଦ୍ୱାରା ସେ ଇଜିଲି ପୁରା ପ୍ରେସ୍ ହେଇଯିବ। ତ ଏବେ ଚାଲନ୍ତୁ, ସେଇଥିରେ ଏଡ଼୍ କରିବା ଯେଉଁ ବୁଟକୁ। ତ ଦେଖନ୍ତୁ, ଏଇଠି ଯେହେତୁ ଆମେ ହଳଦୀ ଗୁଣ୍ଡ ମୁଁ ସେଥିରେ ସିଝେଇବା ସମୟରେ ଏଡ଼୍ କରିଥିଲି, ପୁଣି ସେଥିରେ ଅଳ୍ପ ଟିକେ କାଶ୍ମୀର ଚିଲି ଏଡ଼୍ କରିଥିଲି, ତ ଗୋଟା ମସଲା ବି ଏଡ଼୍ କରିଥିଲି। ଦେଖନ୍ତୁ, ଗୋଟା ମସଲାର ଫ୍ଲେଭର୍ ସବୁ ଚଣାରେ ଆମର ଆସିଯାଇଛି। ତ ଗୋଟା ମସଲାକୁ ଆମେ ବାହାର କରିଦେବା। ଯଦି ଆପଣମାନଙ୍କୁ ପସନ୍ଦ, ଆପଣମାନେ ରହିବାକୁ ଦେବେ। ତ ଦେଖିବେ, ଖାଇବା ସମୟ ଯେମିତି ଗୋଟା ମସଲା ଲାଗିବ ନା, ଖାଇବାକୁ ଟେଷ୍ଟି ଲାଗିବନି। ତ ମୁଁ ସେଥିପାଇଁ ବାହାର କରିଦେଇଛି। ତ ଏବେ ଆମେ ଭଲସେ ଟିକେ ମିକ୍ସ କରିଦେବା। ପୁରା 5 ମିନିଟ୍ ପର୍ଯ୍ୟନ୍ତ ଢକ୍କନକୁ ବନ୍ଦ କରି ଆମେ ଫୁଟିବାକୁ ଦେବା, ଗ୍ରେଭିକୁ ଟିକେ ବହଳିଆ ବନିବାକୁ ଦେବା। ତ ଦେଖନ୍ତୁ, 5 ମିନିଟ୍ ପରେ ଢକ୍କନକୁ ଖୋଲିକି ଦେଖାଉଛି, କେତେ ବଢ଼ିଆ ପୁରା ପରଫେକ୍ଟଲି ଆମର ବିନା ପିଆଜ ରସୁଣରେ ବୁଟ ମସଲା ରେସିପିଟି ପ୍ରସ୍ତୁତ ହେଇସାରିଛି। ଲାଷ୍ଟରେ ଆମେ ଅଳ୍ପ ଟିକେ ଗରମ ମସଲା ଏଠି ଏଡ଼୍ କରିବା, ପୁଣି ଥରେ ତାକୁ ମିକ୍ସ କରିଦେବା। ତ ଦେଖନ୍ତୁ, ବହୁତ ବଢ଼ିଆର ମାନେ ସ୍ମେଲ୍ ବି ଆସୁଛି। ତ ପୁଣି ଚାଲନ୍ତୁ, ଅଳ୍ପ ଟିକେ ସେଥିରେ ଫ୍ଲେଭର୍ ଦେଖିବି, ଘିଅର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ମୁଁ ଘିଅ ଏଠି 1 ଚାମଚ ଏଡ଼୍ କରିଛି। ପୁଣି ଅଳ୍ପ ଟିକେ ଲାଷ୍ଟରେ ଦେବା ଧନିଆ ପତ୍ର। ତ ଫାଇନାଲି ଆମର ବୁଟ ମସଲା ରେସିପିଟି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଆପଣମାନଙ୍କୁ ପୁରା ପାଖରୁ ବି ଦେଖାଉଛି, କେତେ ବଢ଼ିଆ ପୁରା କଲର୍ ଆସିଛି। ଆପଣମାନେ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ତ ଏବେ ଚାଲନ୍ତୁ, ଭଲସେ ଟିକେ ମିକ୍ସ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଦେଖନ୍ତୁ, ପୁରାପୁରି ୟୁନିକ୍ ଷ୍ଟାଇଲରେ କମ୍ ସମୟରେ, କମ୍ ଖର୍ଚ୍ଚରେ, ଘରର ବେସିକ୍ ସାମଗ୍ରୀରେ ଆମେ ବନେଇକି ରେଡ଼ି କରୁଛନ୍ତି। ତ ଏବେ ଚାଲନ୍ତୁ, ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, କେତେ ପୁରା ବହଳିଆ ବି ବନିଛି। ତ ଫାଇନାଲି ଆମର ବୁଟ ମସଲା ରେସିପି ପ୍ରସ୍ତୁତ ହେଇସାରିଛି। ତ ଅଳ୍ପ ଟିକେ ଆମେ ସେ ଉପରେ ଏଡ଼୍ କରିବା ଅଦା, ଏଇଟା ପୁରାପୁରି ଅପସନାଲ୍ ଅଛି। ପୁଣି ଅଳ୍ପ ଟିକେ ଧନିଆ ପତ୍ର ଦେବା। ତ ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା ବୁଟ ମସଲା ରେସିପିଟି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।